ନୂଆ ଲଙ୍ଗ କୋଶ୍ଚିନ୍ଟେ ଦଶମ ଶ୍ରେଣୀ ବିଜ୍ଞାନ ଏବଂ ଭୂଗୋଳ ବିଷୟ ପାଇଁ ପ୍ରତି ମଧ୍ୟ ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ଟା ଆମକୁ କାର୍ଯ୍ୟକାରୀ ହେଇପାରେ। ତେବେ ଗୋବର ଗ୍ୟାସ୍ ପ୍ଲାଣ୍ଟର ଗଠନ ଏବଂ କାର୍ଯ୍ୟ ବିଷୟରେ ଟିକେ ଆଲୋଚନା କରିବା। ନା ଗୋଟେ ପ୍ଲାଣ୍ଟ ଆମେ ଗଠନ କରିବା, ଏମିତି ଗୋଟେ ଛୋଟିଆ ପ୍ଲାଣ୍ଟ, ଯେଉଁ ପ୍ଲାଣ୍ଟରେ ଆମେ ଗୋବରକୁ ବିନିଯୋଗ କରି ଗୋଟେ ଗ୍ୟାସ୍ ଉତ୍ପନ୍ନ କରିବା, ଯେଉଁ ଗ୍ୟାସ୍କୁ ଆମେ ଇନ୍ଧନ ରୂପେ ବ୍ୟବହାର କରିପାରିବା। ତ ପ୍ରଥମେ ଆମେ କ'ଣ କରିବା ନା, ଏଇ ଯେଉଁ ପ୍ଲାଣ୍ଟ ଗଠନ ପାଇଁ ବା ଏଇ ଯେଉଁ ଗୋବର ଗ୍ୟାସ୍ ପ୍ଲାଣ୍ଟ ଗଠନ କରିବା ପାଇଁ ଆମକୁ ମୁଖ୍ୟତଃ ଚାରିଟା ବିଷୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଏହାର ଯେଉଁ ଚାରିଟା ଅଂଶ ଅଛି, ପ୍ରଥମତଃ ପ୍ରବେଶ ପାତ୍ର, ଦ୍ୱିତୀୟରେ ଡାଇଜେଷ୍ଟେଡ଼ କୂପ, ତୃତୀୟରେ ଧାତୁ ନିର୍ମିତ ଡମ୍ ଏବଂ ପରିଶେଷରେ ନିର୍ଗମ ନଳୀ। ଏଇ ଚାରିଟା ଅଂଶ ବିଷୟରେ ଯଦି ଆମେ ମନେ ରଖିଦେବା, ତେବେ ନିଶ୍ଚିତ ଭାବରେ ଏହା ଯଦି ଗୋଟେ ଲଙ୍ଗ କୋଶ୍ଚିନ୍ ଭାବେ ପରୀକ୍ଷାରେ ଯଦି ଆମକୁ ପଚାରେ, ତେବେ ଆମେ ଆରାମରେ ଲେଖିପାରିବା। ତ ପ୍ରଥମ କଥା ଆମେ ଚିନ୍ତା କରିବା ପ୍ରବେଶ ପାତ୍ର। ପ୍ରବେଶ ପାତ୍ରର କାମ କ'ଣ ନା, ଏଇ ଯେଉଁ ପାତ୍ରରେ ଆମେ ଗୋବର ଏବଂ ପାଣିର ଗୋଟେ ମିଶ୍ରଣ ତିଆରି କରିବା, ଗୋଟେ ମଣ୍ଡ ପ୍ରସ୍ତୁତ କରିବା। ଏଇ ଗୋବରକୁ ଆଉ ପାଣିକୁ ମିଶାଇ ଫେଣ୍ଟି ଆମେ ଗୋଟେ ମଣ୍ଡ ପ୍ରସ୍ତୁତ କରିବା ଏବଂ ପ୍ରବେଶ ପାତ୍ରରେ ଏହାକୁ ଭର୍ତ୍ତି କରିବା। ତ ଏଇ ଯେଉଁ ଗୋବର ଆଉ ପାଣିର ପରିମାଣ କେତେ ହେବା କଥା ନା, ଗୋବରର ପରିମାଣ ଯଦି 4 ଭାଗ ହୁଏ, ତେବେ ପାଣିର ପରିମାଣ 5 ଭାଗ ହେବ। ଅର୍ଥାତ୍ 4:5 ଗୋବର ଓ ପାଣିର ଗୋଟେ ମଣ୍ଡ ପ୍ରସ୍ତୁତ କରି ପ୍ରବେଶ ପାତ୍ରରେ ଭର୍ତ୍ତି କରିବା। ତ ପ୍ରବେଶ ପାତ୍ରର କାମ ଆମର ସମ୍ପୂର୍ଣ୍ଣ ଭାବରେ ସରିଲା। ବର୍ତ୍ତମାନ ଆମେ ଡାଇଜେଷ୍ଟେଡ଼ କୂପ କଥା ଟିକେ ଚିନ୍ତା କରିବା। ଡାଇଜେଷ୍ଟେଡ଼ କୂପ କ'ଣ? ଏଇଟା ଗୋଟେ କୂଅ। ଏହାର ଚତୁଃପାର୍ଶ୍ୱ ଇଟା ଦ୍ୱାରା ନିର୍ମିତ ହୋଇଥାଏ। ଏବଂ ଏଇ ଯେଉଁ ଡାଇଜେଷ୍ଟେଡ଼ କୂପ, ଡାଇଜେଷ୍ଟେଡ଼ କୂପକୁ ଯଦି ଆମେ କ'ଣ କରିବା, ଯଦି ନିର୍ମିତ କରିବା, ଭୂମିକୁ କିଛି ଖୋଳିବାକୁ ପଡ଼ିବ। କୂଅ ଖୋଳିଲେ ତ ଆମେ ନିଶ୍ଚିତ ଭାବରେ ମାଟି ଖୋଳୁଛେ, ଭୂମି ଖୋଳୁଛେ। ଠିକ୍ ସେମିତି ଯଦି ଗୋଟେ କୂଅ ପ୍ରସ୍ତୁତ କରିବା, ଡାଇଜେଷ୍ଟେଡ଼ କୂପ ଗୋବର ଗ୍ୟାସ୍ ପ୍ଲାଣ୍ଟର ଯେଉଁ ଗୋଟେ ଅଂଶ, ଏହାକୁ ନିର୍ମିତ କରିବା ପାଇଁ କ'ଣ କରିବାକୁ ପଡ଼େ ନା, ଏହାକୁ ନିର୍ମିତ କରିବାକୁ ହେଲେ ଗୋଟେ କୂଅ, ଏଇଟା ମନେକର ଭୂମି, ତେବେ ଏଇ ଯେଉଁ ଭୂମି ତଳେ ଆମେ ଯେତିକି ପରିମାଣର ଖୋଳିବା, ତାକୁ ଯଦି ଭୂମି ତଳେ ଯଦି ଆମେ ଦୁଇ ଭାଗ ରଖିବା, ତାକୁ ଯଦି ଆମେ ଦୁଇ ଭାଗ କରିଦେବା, ତେବେ ଏଇ ଯେଉଁ ଦୁଇ ଭାଗର ଗୋଟିଏ ଭାଗ ଆମେ ଭୂମି ଉପରେ ମଧ୍ୟ ରଖିବା। ଅର୍ଥାତ୍ କ'ଣ ନା, ଡାଇଜେଷ୍ଟେଡ଼ କୂପକୁ ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ତିନି ଭାଗରେ ବିଭକ୍ତ କରିଦେବା, ତେବେ କେବଳ ଗୋଟିଏ ଭାଗ ଭୂମିଠାରୁ ଉପରକୁ ରୁହେ ଏବଂ ଭୂମିଠାରୁ ତଳେ ଦୁଇ ଭାଗ ରୁହେ। ଅର୍ଥାତ୍ ଏକ ତୃତୀୟାଂଶ ବା ତିନି ଭାଗରୁ ଗୋଟିଏ ଭାଗ ଭୂମି ଉପରେ ଏବଂ ତିନି ଭାଗରୁ ଦୁଇ ଭାଗ ଭୂମି ତଳେ ଡାଇଜେଷ୍ଟେଡ଼ କୂପ ରୁହେ। ଏବଂ ଯେଉଁ ଏଠାରେ ଦେଖ, ଯେଉଁ ପ୍ରବେଶ ପାତ୍ର ଅଛି ବାବୁ, ଏଇ ପ୍ରବେଶ ପାତ୍ରରୁ ଗୋଟେ ନଳୀ ଏଠି ସଂଯୁକ୍ତ ହେଇଛି। କେଉଁଠି ନା, ଏଇଟା ହେଉଛି ଆମର ଡାଇଜେଷ୍ଟେଡ଼ କୂପ। ତ ଏ ପ୍ରବେଶ ପାତ୍ରରେ ଯେଉଁ ମଣ୍ଡ ଆମେ ରଖିଛେ, ସେ ମଣ୍ଡଟା କ'ଣ ହେବ ନା, ଏଇ ଯେଉଁ ନଳୀ, ପ୍ରବେଶ ନଳୀ ସାହାଯ୍ୟରେ ପ୍ରବେଶ ପାତ୍ରରୁ ଡାଇଜେଷ୍ଟେଡ଼ କୂପକୁ ଆପେ ଆପେ ଚାଲି ଆସେ। ବର୍ତ୍ତମାନ ଆମର କ'ଣ ନା, ଏଇ ଯେଉଁ ଡାଇଜେଷ୍ଟେଡ଼ କୂପ, ଡାଇଜେଷ୍ଟେଡ଼ କୂପର କାମ ସମ୍ପୂର୍ଣ୍ଣ ଭାବରେ ସରିଗଲା। ଡାଇଜେଷ୍ଟେଡ଼ କୂପ ପରିଶେଷରେ କ'ଣ କହିବି ନା, ଡାଇଜେଷ୍ଟେଡ଼ କୂପରେ କେବଳ ଏ ଯେଉଁ ଗୋବର ଆଉ ପାଣିର ଯେଉଁ ମିଶ୍ରଣ ଅଛି, ଗୋବର ଆଉ ପାଣିର ଯେଉଁ ମଣ୍ଡ ଅଛି, ସେଇଟା ଡାଇଜେଷ୍ଟେଡ଼ କୂପ ଭିତରେ ରହିବ। ଡାଇଜେଷ୍ଟେଡ଼ କୂପକୁ ଯଦି ସମ୍ପୂର୍ଣ୍ଣ ଭାବରେ ଆମେ ତିନି ଭାଗରେ ବିଭକ୍ତ କରିଦେବା, ତେବେ ଦୁଇ ତୃତୀୟାଂଶ ଭୂମି ତଳେ ଏବଂ ଏକ ତୃତୀୟାଂଶ ଭୂମି ଉପରେ କୂପଟି ଥାଏ। ତ ଡାଇଜେଷ୍ଟେଡ଼ କୂପର କାମ ସରିଗଲା। ବର୍ତ୍ତମାନ ଆମର କ'ଣ ନା ଧାତୁ ନିର୍ମିତ ଡମ୍। ଧାତୁ ନିର୍ମିତ ଡମ୍ କ'ଣ ନା, ଧାତୁ ନିର୍ମିତ ଡମ୍ ଏଇଟା ମୁଖ୍ୟତଃ କ'ଣ କରିବ ନା, ଡାଇଜେଷ୍ଟେଡ଼ କୂପ, ଏଇଠି ଦେଖ ଲେଖା ହେଇଛି, ଏଇଠି ଉପରେ ଦେଖ, ଏଇଟା ହେଉଛି ଆମର ଡମ୍, ଧାତୁ ନିର୍ମିତ ଡମ୍। ଇଏ କ'ଣ କରିବ ନା, ଡାଇଜେଷ୍ଟେଡ଼ କୂପକୁ ସମ୍ପୂର୍ଣ୍ଣ ଭାବେ ବାୟୁରୋଧୀ କରିବ। ଅର୍ଥାତ୍ ଡାଇଜେଷ୍ଟେଡ଼ କୂପ ଭିତରକୁ କିମ୍ବା ସେ ଭିତରେ ଥିବା ବାୟୁଟା ବାହାରକୁ ଛାଡ଼ିବ ନାହିଁ, ବାୟୁରୋଧୀ କରିଥାଏ ଡାଇଜେଷ୍ଟେଡ଼ କୂପକୁ। କ'ଣ ବାୟୁରୋଧୀ କରିବ ନା, ଧାତୁ ନିର୍ମିତ ଡମ୍। ଧାତୁ ନିର୍ମିତ ମୁଖ୍ୟତଃ କ'ଣ ନା ଇସ୍ପାତ ଦ୍ୱାରା ନିର୍ମିତ ହୋଇଥାଏ, କିନ୍ତୁ ଆଜିକାଲି ଏହାକୁ ସିମେଣ୍ଟ କଂକ୍ରିଟ ଦ୍ୱାରା ମଧ୍ୟ ନିର୍ମାଣ କରାଗଲାଣି। ତ ଇଏ କ'ଣ କରିବ ନା ଆମର ଧାତୁ ନିର୍ମିତ ଡମ୍ ଡାଇଜେଷ୍ଟେଡ଼ କୂପକୁ, ଏ ଡାଇଜେଷ୍ଟେଡ଼ କୂପ ଯେଉଁ ଅଛି, ଡାଇଜେଷ୍ଟେଡ଼ କୂପକୁ ସମ୍ପୂର୍ଣ୍ଣ ଭାବରେ ବାୟୁରୋଧୀ କରିଦେବା ଫଳରେ ଡାଇଜେଷ୍ଟେଡ଼ କୂପ ଭିତରେ ଅମ୍ଳଜାନ ଅନୁପସ୍ଥିତି ହୁଏ। ଅର୍ଥାତ୍ ଅମ୍ଳଜାନ ଆଉ ଡାଇଜେଷ୍ଟେଡ଼ କୂପ ଭିତରେ ସମ୍ପୂର୍ଣ୍ଣ ଭାବରେ ଶୂନ ହୋଇଯାଏ। ଅର୍ଥାତ୍ ଡାଇଜେଷ୍ଟେଡ଼ କୂପ ଭିତରେ ଅମ୍ଳଜାନର ପରିମାଣ ନଥିବା ଦ୍ୱାରା ଅମ୍ଳଜାନର ଅନୁପସ୍ଥିତିରେ ବଞ୍ଚି ପାରୁଥିବା କେତେ ଗୁଡ଼ିଏ ବ୍ୟାକ୍ଟେରିଆ, ଦେଖ ଏଠାରେ ଲେଖା ହେଇଛି କ'ଣ ନା ମିଥାନୋଜେନ୍। କ'ଣ ବାବୁ? ମିଥାନୋଜେନ୍। ଏଠି ଦେଖ, ମିଥାନୋଜେନ୍ ଅଛି ନା ନାହିଁ? ମିଥାନୋଜେନ୍ ଇଏ କ'ଣ କରିପାରିବ ନା ଅମ୍ଳଜାନର ଅନୁପସ୍ଥିତିରେ ବଞ୍ଚିପାରିବ। ତ ଇଏ ମିଥାନୋଜେନ୍ ଏ ଡାଇଜେଷ୍ଟେଡ଼ କୂପ ଭିତରେ ବଞ୍ଚିବ ଏବଂ ଆଉ ଅନ୍ୟ କିଛି ବ୍ୟାକ୍ଟେରିଆ ଏମାନେ କ'ଣ କରିବେ ନା ଯେଉଁ ଗୋବର ମଣ୍ଡ ଏଇ ଯେଉଁ ଡାଇଜେଷ୍ଟେଡ଼ କୂପ ଭିତରେ ଅଛି, ସେ ଡାଇଜେଷ୍ଟେଡ଼ କୂପ ଭିତରେ ଥିବା ଗୋବର ମଣ୍ଡକୁ ଅମ୍ଳଜାନର ଅନୁପସ୍ଥିତିରେ, ଅକ୍ସିଜେନର ଆବସେନ୍ସରେ ଏମାନେ କ'ଣ କରିବେ? ତାକୁ ସରଳୀକୃତ କରିଦେବେ, ତାକୁ ବିଘଟନ କରିଦେବେ କିଣ୍ୱନ ପ୍ରକ୍ରିୟା ସାହାଯ୍ୟରେ। ଏଇ ଯେଉଁ କିଣ୍ୱନ ପ୍ରକ୍ରିୟା ସାହାଯ୍ୟରେ ସେଇ ମିଶ୍ରଣକୁ ବା ଆମର ଯେଉଁ ଗୋବର ମଣ୍ଡକୁ କ'ଣ କରିବେ ନା ଅପଘଟନ କରିସାରିଲା ପରେ ସେଠୁ ବିଭିନ୍ନ ଗ୍ୟାସ୍ ସବୁ ସୃଷ୍ଟି ହେବ। କେଉଁ କେଉଁ ଗ୍ୟାସ୍ ସୃଷ୍ଟି ହେବ? ମିଥେନ୍ ଗ୍ୟାସ୍ ବାହାରିବ, carbon dioxide, hydrogen, hydrogen sulphide, ଏମିତି ବିଭିନ୍ନ ଗ୍ୟାସ୍ ଯେଉଁ ସୃଷ୍ଟି ହେବ, ସେ ଗ୍ୟାସ୍ ଯେତେ ବି ସବୁ ଗ୍ୟାସ୍ ବାହାରୁଛି ବାବୁ, ଏ ଯେଉଁ ଡାଇଜେଷ୍ଟେଡ଼ କୂପ ଭିତରେ ସେଠୁ ମୁଖ୍ୟ ଗ୍ୟାସ୍ ହେଉଛି, ଏଇ ଯେଉଁ ଗୋବର ଗ୍ୟାସ୍ ପ୍ଲାଣ୍ଟର ମୁଖ୍ୟ ଗ୍ୟାସ୍ ହେଉଛି ଆମର କ'ଣ ନା ମିଥେନ୍ ଗ୍ୟାସ୍। ମିଥେନ୍ ଗ୍ୟାସ୍ କେତେ ପରିମାଣର ବାହାରିବ ନା 65ରୁ 75 ଭାଗ ମିଥେନ୍ ଗ୍ୟାସ୍ ସୃଷ୍ଟି ହୁଏ ଗୋବର ଗ୍ୟାସ୍ ପ୍ଲାଣ୍ଟ ଭିତରେ। ଯେତିକି ବେଳକୁ ଏଇ ଯେଉଁ ଆମର ଡାଇଜେଷ୍ଟେଡ଼ କୂପ ଭିତରେ କ'ଣ ହେବ ନା ଗ୍ୟାସ୍ର ପରିମାଣ ବଢ଼ିଯାଏ, ଗ୍ୟାସ୍ ଭର୍ତ୍ତି ହେଇଯାଏ, ତେବେ ଏଇ ଯେଉଁ ଧାତୁ ନିର୍ମିତ ଡମ୍ଟା କ'ଣ ହେବ? ଇଏ ଧାତୁ ନିର୍ମିତ ଡମ୍ଟା ଉପରକୁ ଉଠିବ, ଉପରକୁ ଉଠିବ। ଉପରକୁ ଉଠିବା ଫଳରେ କ'ଣ ହେବ ନା ଏଇଠି ଯେଉଁ ଆମର ଗୋଟେ ନିର୍ଗମ ନଳୀ ଲାଗିଥାଏ। ଏଠି ଦେଖ ପିଲାମାନେ, ଏଇଟା ହେଉଛି ଆମର ଗୋଟେ ନିର୍ଗମ ନଳୀ। ଏଠି ଦେଖ, ଏଇଟା ହେଉଛି ଆମର କ'ଣ ନା ନିର୍ଗମ ନଳୀ। ଏଇ ନିର୍ଗମ ନଳୀ ସାହାଯ୍ୟରେ କ'ଣ ହେବ ବା ଏଇ ଯେଉଁ ନିର୍ଗମ ନଳୀ ବାଟେ ଯେଉଁ ଗ୍ୟାସ୍ ଉତ୍ପନ୍ନ ହେଇଛି, ଯେଉଁ ମିଥେନ୍ ଗ୍ୟାସ୍ ଉତ୍ପନ୍ନ ହେଇଛି, ସେଇ ମିଥେନ୍ ଗ୍ୟାସ୍ଟା ଏ ନିର୍ଗମ ନଳୀ ସାହାଯ୍ୟରେ କ'ଣ ହେବ? ଆମର ରୋଷେଇ ଘର ଭିତରକୁ ପ୍ରବେଶ କରିବ। ରୋଷେଇ ଘରେ ଆମେ କ'ଣ କରିବା ନା ରେଗୁଲେଟର ବ୍ୟବସ୍ଥା କରି ଆମେ ଆବଶ୍ୟକତା ପରିମାଣର ମିଥେନ୍ ଗ୍ୟାସ୍କୁ ଆମେ କ'ଣ କରିପାରିବା ନା ବିନିଯୋଗ କରିପାରିବା, ଇନ୍ଧନ ଭାବେ ତାକୁ ବ୍ୟବହାର କରିପାରିବା, ରୋଷେଇ କାର୍ଯ୍ୟରେ ତାକୁ ଆମେ ବିନିଯୋଗ କରିବା। ତ ମୁଖ୍ୟ କାମ ଆମର କ'ଣ ନା ଗୋବର ଗ୍ୟାସ୍ ପ୍ଲାଣ୍ଟ। ଏଇ ଯେଉଁ ଗୋବର ଗ୍ୟାସ୍ ପ୍ଲାଣ୍ଟ ସାହାଯ୍ୟରେ ଆମେ ଗୋଟେ ଗ୍ୟାସ୍ ଉତ୍ପନ୍ନ କଲୁ, ଯେଉଁ ଗ୍ୟାସ୍କୁ ଆମେ କ'ଣ କରିପାରିବା ନା ଇନ୍ଧନ ରୂପେ ଆମେ ବ୍ୟବହାର କରିପାରିଲେ। ତ ଆମର ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ ଯାହା ଥିଲା ଚାରିଟା ଅଂଶ ନା ପ୍ରବେଶ ପାତ୍ର, ଡାଇଜେଷ୍ଟେଡ଼ କୂପ, ଧାତୁ ନିର୍ମିତ ଡମ୍, ଆଉ ଗୋଟେ କ'ଣ ନା ନିର୍ଗମ ନଳୀ। ଏଇ ଚାରିଟା ଅଂଶ ବିଷୟରେ ଯଦି ଆମେ ଭଲ ଭାବେ ବୁଝିଯିବା, ତେବେ ନିଶ୍ଚିତ ଭାବରେ ଏଇ ଯେଉଁ ଗୋବର ଗ୍ୟାସ୍ ପ୍ଲାଣ୍ଟର ଗଠନ ବିଷୟରେ ଯଦି ଆମକୁ ପରୀକ୍ଷାରେ ପଡ଼େ ନା ଗୋବର ଗ୍ୟାସ୍ ପ୍ଲାଣ୍ଟର ଗଠନ ଓ କାର୍ଯ୍ୟ ଲେଖ ବୋଲି, ତେବେ ଆମେ ଆରାମସେ ଲେଖିପାରିବା।